ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ଶ୍ରୀତମ ଦାସ କଟକର ମେୟର ପ୍ରାର୍ଥୀ ହୋଇଛନ୍ତି। ବିଜେପି ପକ୍ଷରୁ ତାଙ୍କର ନାଁ ଘୋଷଣା କରାଯାଇଛି। ଅଭିନେତା ଶ୍ରୀତମ ଦାସ କଟକ ବିଜେପିର ମେୟର ପ୍ରାର୍ଥୀ। ଶ୍ରୀତମଙ୍କର ନାଁ ଘୋଷଣା କରିଛନ୍ତି କଟକ ନଗର ବିଜେପି ସଭାପତି ଅଭିନେତା ଶ୍ରୀତମ ଦାସ କଟକ ବିଜେପିର ମେୟର ପ୍ରାର୍ଥୀ ଘୋଷିତ ହୋଇଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ନାଁ ମଧ୍ୟ ଏହାର ଭିତରେ ସାମ୍ନାକୁ ଆସୁଛି। ଗତକାଲି ବିଜେଡି ପକ୍ଷରୁ ନାଁ ଘୋଷଣା କରାଯାଇଥିଲା, ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ନାଁ ଘୋଷଣା କରାଯାଉଛି। ସୁବାସ ସିଂ ରହୁଛନ୍ତି ବିଜେଡିର ମେୟର ପ୍ରାର୍ଥୀ, ଅନ୍ୟପଟେ ବିଜେପି ପକ୍ଷରୁ ଶ୍ରୀତମ ଦାସଙ୍କ ନାଁରେ ମୋହର ବାଜିଛି। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଶ୍ରୀତମ ଦାସ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ପାଇଁ ଚାହିଁବି ଏବଂ ଆପଣଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କର ନାଁ ଘୋଷଣା କରାଗଲା କେତେ ଖୁସି ଅଛନ୍ତି ଆପଣ?
ନାଇଁ, ମାନେ କାନ୍ଧ ଉପରେ ଆଉ ଗୋଟେ ବୋଝଟେ ଆସିଲା, କାରଣ ସବୁବେଳେ ଯେତେବେଳେ ଯୋଉ କଥାଟାକୁ ଆସେ ତାକୁ ଆମେ ଚ୍ୟାଲେଞ୍ଜ ରୂପରେ ନବା ଦରକାର ଏବଂ ସେଇ କାମଟା ନିଶ୍ଚିତ ଭାବରେ କାନ୍ଧ ଦେଖିକି ଦିଆଯାଇଥାଏ। ତେଣୁ ବୋଧ ହୁଏ ଆମର ସମସ୍ତଙ୍କୁ ଲାଗିଲା, ଆମର ନେତୃତ୍ୱ ମଣ୍ଡଳୀକୁ ଲାଗିଲା ଯେ ମୁଁ ହେଇପାରିବି ବୋଲି, ସେଇଥିପାଇଁ ତାଙ୍କର ଭରସା ମୋ ଉପରେ ହେଇଛି ଏବଂ ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଓକେ, ତେବେ ଶ୍ରୀତମ, ଆପଣଙ୍କର ମୁଖ୍ୟ ଏଜେଣ୍ଡା କଣ ରହିବ? କେଉଁ ଏଜେଣ୍ଡା ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁବେ?
ବେସିକାଲି ମୁଁ ହଉଛି ଜଣେ ହଉଛି କଟକିଆ, ତେଣୁ କଟକର ସମସ୍ୟା ମାନେ ମୋ ସମସ୍ୟା। ମୋର ଯେତେକ ସମସ୍ୟା ଛୋଟବେଳୁ ମୁଁ ଦେଖି ଦେଖି ଆସିଛି, ସେ ସମସ୍ୟାକୁ ମୁଁ ଏକ୍ସକ୍ୟୁଜ ନେଇପାରିବିନି। ମୁଁ ଯଦି ହେବି ମୁଁ ଏକ୍ସକ୍ୟୁଜ ନେଇପାରିବିନି, କାରଣ ସେଇଟା ହଉଛି ମୋ ନିଜ ଘର ସମସ୍ୟା। ନିଜ ସମସ୍ୟାକୁ କେମିତି ଭାବରେ ଦୂର କରିବି ସେଇଟା ହଉଛି ମୋର ପ୍ରଥମ କର୍ତ୍ତବ୍ୟ। ତେଣୁ ମୋର ସମସ୍ୟା ହଉଛି ନାଳ ନର୍ଦ୍ଦମା ଅଛି, ମୋ ସମସ୍ୟା ହଉଛି ମଶା ଅଛି, ମୋ ସମସ୍ୟା ହଉଛି ଜାଇକାର ପ୍ରୋବ୍ଲେମ ଅଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇପାରିଲାନି, ମୋ ସମସ୍ୟା ହଉଛି ପୂଜା ପର୍ବଣ ଠିକ ଭାବରେ ଆମେ କରିପାରିଲୁନି। ତେଣୁ ବହୁତ ଗୁଡେ ମୋର ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି।
ଓକେ, ତେବେ ଶ୍ରୀତମ, ଏହାର ଭିତରେ ସମସ୍ୟା ତ ଅନେକ ରହୁଛି ଏବଂ ଆପଣ କଟକରୁ ଅନେକ ଦିନ ହେଲା ରହିଲେଣି, କିନ୍ତୁ ମୁଖ୍ୟତଃ କେଉଁ ସମସ୍ୟା, ଯେଉଁ ସମସ୍ୟା ହେଉଛି ଲୋକଙ୍କର ସମସ୍ୟା ଏବଂ ସେହି ସମସ୍ୟାକୁ ଲୋକମାନେ ଚାହୁଁଛନ୍ତି କି ଏହାର ତୁରନ୍ତ ସମାଧାନ କରାଯାଉ, ସେମିତି କଣ ସମସ୍ୟା ରହୁଛି? ଯେମିତିକି ବର୍ଷା ହେଲେ, ଅସରାଏ ବର୍ଷା ହେଲେ କଟକ ପୁରାପୁରି ପାଣିରେ ଭର୍ତ୍ତି ହୋଇଯାଏ ଏବଂ ଡ୍ରେନେଜ ପାଣି ଲୋକଙ୍କ ଘର ଭିତରେ ପଶିଥାଏ। ତା ସହିତ ରାସ୍ତାଘାଟରେ ପାର୍କିଂର ସମସ୍ୟା ରହୁଛି, ପାନୀୟ ଜଳର ସମସ୍ୟା ରହୁଛି। ଯେଉଁ ସବୁ ମେନ୍ ମେନ୍ ଇସ୍ୟୁ ରହୁଛି, ମେନ୍ ମେନ୍ ମୁଦ୍ଦା ରହୁଛି, ତାହା ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ କି? ଏସବୁ ସମସ୍ୟାର ସମାଧାନକୁ ଗୁରୁତ୍ୱ ଦେବେ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମିଡିଆ ପର୍ସନ ହିସାବରେ ଆପଣଙ୍କ ପାଖରେ ସବୁ ପ୍ରକାର ଜ୍ଞାନ ଅଛି, ସବୁ ପ୍ରକାର ଧାରଣା ଅଛି, ସବୁ ପ୍ରକାର କଟକର ସମସ୍ୟା ବିଷୟରେ ଆମେ ମାନେ ସମସ୍ତେ ଜାଣିଛୁ। ତାର ମୁଖ୍ୟ କଥା ହେଲା ଯୋଉ ଯୋଉ ସମସ୍ୟା ଗୁଡାକୁ ଆମେ ସମାଧାନ କରିବା ପାଇଁ ବାଟ ଖୋଜିଥିଲେ, ଯେମିତି ଜାଇକା, ବିଗତ ଦିନ ମାନଙ୍କରେ ଆମେ ସମସ୍ୟାକୁ ଦୂର କରିବା ପାଇଁ ଜାଇକାକୁ ଖୋଜିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଏତେ ବର୍ଷ ହେଲାଣି ଯୋଉଟା କି ତା ରିଭାଇଜ ସ୍କେଲ ଏତେ ଚେଞ୍ଜ ହେଲାଣି, ତଥାପି ସିଏ ହଉଛି କମ୍ପ୍ଲିଟ ହେଇପାରୁନି। ପ୍ରତ୍ୟେକ ଜାଗାରେ ଖାଲ ଖମା ସେଇଥିପାଇଁ ହଉଛି। ଗୋଟେ ଦିନ ଆଉ କାହାର କାହା ସହିତ ହଉଛି କନେକ୍ସନ ନାହିଁ, ଇଏ ଆସିକି ପିଚୁ ପକେଇ ପଳେଇବ, ତା ପରଦିନ ଆସିକି ସିଏ ହଉଛି ଖୋଳି ଦେଇଯିବ, ତା ପରଦିନ ଜଣେ ହଉଛି ତାର ଆଣିକିନା ସାଇଡ ଖୋଳିଦବ। ତେଣୁ ସେଇ ଯୋଉ ମାନେ କୋଅର୍ଡିନେସନ ହେଲେ ଗୋଟେ ଜାଗା ଖୋଳା ହେଲା, ତାପରେ ହଉଛି ପିଚୁ ହେଲା, ଗୋଟେ ପ୍ରୋସେସ ହିସାବରେ ଯିବ। ଯୋଉଟା କି ଏତେ ସମସ୍ୟା ଭିତରେ ଅଛି, ଆମେ ମାନେ ରାସ୍ତାରେ ବହୁତ ଥର ପଡିଛୁ, ଆକ୍ସିଡେଣ୍ଟ ହେଇଛୁ। ତାର ମୁଖ୍ୟ ସମସ୍ୟା ହେଲା ହଉଛି, ଅବିକାର ମୁଖ୍ୟ ସମସ୍ୟା ହଉଛି ଯେ ରାସ୍ତା ହଉଛି ଠିକ ନାହିଁ ଏବଂ ପାଣିର ନିଷ୍କାସନ ବ୍ୟବସ୍ଥା ସେଇଟା ଠିକ ନାହିଁ। ସମସ୍ତେ ଯେତେବେଳେ ଯିଏ ଆସନ୍ତି ସବୁବେଳେ ପାଣିକୁ ନେଇକି ହଉଛି ଭାବିଥାନ୍ତି, ନାଳ ନର୍ଦ୍ଦମାକୁ ନେଇକିନା ସବୁବେଳେ କହିଥାନ୍ତି, କିନ୍ତୁ ସେଟା ହଉଛି ପରମାନେଣ୍ଟ ସଲ୍ୟୁସନ ତାର ଏପର୍ଯ୍ୟନ୍ତ ହେଇପାରିଲାନି। ଯେ ଯେମିତି ବହୁତ ଗୁଡେ କଥା ଅଛି, ମେଡିକାଲର ଫାସିଲିଟିସକୁ କେମିତି ଭାବରେ ବିଗର କରାଯିବ, ସବୁ ପ୍ରକାର କଥା। କାରଣ ଟୋଟାଲ ଓଡିଶାର କଥାଟା ହଉଛି, ମେଡିକାଲ ସମସ୍ୟାର କଥାଟା ହଉଛି, ସମସ୍ତେ କଟକକୁ ଆସନ୍ତି, କଟକ ଉପରେ ଭରସା କରିଛନ୍ତି। ତେଣୁ ତାକୁ କେମିତି ଭାବରେ ସୁନ୍ଦର କରାଯିବ ଏବଂ ଲୋକଙ୍କ ପାଖରେ କେମିତି ସୁଚାରୁ ରୂପରେ ପହଞ୍ଚି ପାରିବେ ଲୋକ, ତାର ମଧ୍ୟ ବ୍ୟବସ୍ଥା ହଉଛି ଠିକ ଭାବରେ ହବା ଦରକାର। ବହୁତ ଗୁଡେ କଥା ଅଛି, ତାକୁ ନିଶ୍ଚିତ ଭାବରେ କରିବାଟା ନିହାତି ଦରକାର, କାରଣ ମୁଁ ଯଦି ମୋ ପାଇଁ ନ କରିବି ତାହେଲେ କାହା ପାଇଁ କରିବି?
ଓକେ, ତେବେ ଶ୍ରୀତମ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ନିକଟରେ ପଞ୍ଚାୟତ ନିର୍ବାଚନ ସରିଛି ଏବଂ ଆପଣ ଦେଖିଥିବେ କେଉଁଭଳି ଭାବରେ ବିଜେଡି ଚମତ୍କାର ପ୍ରଦର୍ଶନ କରିଛି ଏବଂ ନିଜର ପତିଆରା ଜାହିର କରିଛି। ଗୋଟିଏ ପଟେ ବିଜେଡି ତରଫରୁ ମଧ୍ୟ ମେୟର କ୍ୟାଣ୍ଡିଡେଟ୍ ଘୋଷଣା ହୋଇସାରିଛି, ସୁବାସ ସିଂ ଆପଣଙ୍କ ଏଗେନଷ୍ଟରେ ରହୁଛନ୍ତି। ତେବେ କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ ଏହି ପୌର ନିର୍ବାଚନ?
ଦେଖନ୍ତୁ, ମୁଁ କାହା ବିଷୟରେ ତ କହିପାରିବିନି। ଲୋକଙ୍କ ଭଲ ପାଇବା, ଲୋକଙ୍କ ସମର୍ଥନ।
ମୋ ପ୍ରତି ଅଛି। ବହୁତ ଦିନରୁ ଛୋଟବେଳୁ ମତେ ତାଙ୍କର ଛୁଆ ବୋଲି କୁହନ୍ତି। କଟକର ବାସିନ୍ଦା ମାନେ ମତେ ତାଙ୍କର ଛୁଆ ବୋଲି କୁହନ୍ତି, ତାଙ୍କର ହିରୋ ବୋଲି କୁହନ୍ତି। ଏଇ ଦେଖ ଆମ ହିରୋ ଯାଉଛି। ସବୁଦିନ ସନ୍ଧ୍ୟା ବେଳେ ମୁଁ ଯଦି ସ୍କୁଟର ଧରିକି କଟକ ଟାଉନ ନ ବୁଲିଲି, ମୋର ତାହେଲେ ହଉଛି ଖାଇବା ହଜମ ହୁଏନି। ମୁଁ ଯୋଉଠି ଯେତେ ସୁଟିଂ କଲେ ବି କଟକ ଆସିଗଲେ ସ୍କୁଟର ନେଇକିନା ହଉଛି ମୁଁ ହଉଛି ଚାରିକର ଯାକ ହଉଛି ଗୋଟେ ରାଉଣ୍ଡ ମାରିଦିଏ, ତାପରେ ମତେ ହଉଛି ଶାନ୍ତି ଲାଗେ। ତେଣୁ କଟକ ସହିତ ମୁଁ ବାନ୍ଧି ହେଇକି ରହିଛି। ତେଣୁ କଟକବାସୀ ମାନେ ମତେ ତାଙ୍କ ଛୁଆ ବୋଲି ଭାବିଛନ୍ତି, ତାଙ୍କ ହିରୋ ବୋଲି ଭାବନ୍ତି, ତାଙ୍କ ପୁଅ ବୋଲି ଭାବନ୍ତି। ତେଣୁ ସେ କଥାକୁ ଆଧାର କରିକି ମୁଁ ରଣାଙ୍ଗନରେ ଓହ୍ଲେଇଛି। ତେଣୁ ତାପରେ ଦେଖିବା କି କଣ ହଉଛି।
ଓକେ, ଆପଣ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀତମ ଦାସ, ବିଜେପି ପକ୍ଷରୁ ମେୟର ପ୍ରାର୍ଥୀ ଘୋଷିତ ହୋଇଛନ୍ତି ଏବଂ ଖୁବ୍ ଆଶାବାଦୀ ଅଛନ୍ତି। ତେବେ ରେଜଲ୍ଟ ବାହାରିଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, କିଏ ବାଜି ମାରୁଛି।